ନମସ୍କାର ମୋର ମା ବାପା ଭାଇ ବାପ ଦାଦା ଗୁରୁଜନକେ सबसे पहला ସନ୍ତୋଷ ଭାଇ ତରଫରୁ, ଏସ୍ ଡାୟମଣ୍ଡ ଚ୍ୟାନେଲ ତରଫରୁ ଆପଣମାନକେ ସ୍ୱାଗତ ହେ। ଆଜିର ଜମାନାରେ ଆପଣମାନେ ନିଜର ଛୁଆ ପିଲାକେ ଯେତେବେଲେ 15 16 ଯେତେବେଲେ ହେଲା ବୋଲେ, ତଥାପି ନିକେ ସେ ଟାଇମ୍ରେ ସେ ଛୁଆମାନକେ ଆପଣ ଯେନ୍ ଟାଇମ୍ରେ ତାଙ୍କେ ସେ ବୟସ୍କରେ ଆପଣମାନେ କାଣା କିନି ନିଜର ପିଲା ଛୁଆକେ ଆପଣ ବାହାରକେ କେତେବେଲେ ବି ନେଇ ଛାଡ଼ବେ। 9ଟା ପରେ କିମ୍ବା 8:30ରୁ ସେମାନକେ ନିକେ ଯେତେ ହେଇପାରୁଛେ ସେତେ ନିଜର ଗାଇଡ଼ରେ ଏଖା ମା ବାପା ଯଦି ରଖବେ ବୋଲେ ଆପଣଙ୍କର ପିଲା ଛୁଆର ବହୁତ ଭଲ୍ ଜୀବନଯାପନ ହେବା। ତାର୍ ବାହାରେ ଆପଣ ସଙ୍ଗର ରଙ୍ଗ ନେଇ ଲଗେଇଦେବେ। ବାହାରେ କାଣା କିନି ମୁଇଁ ପ୍ରାୟ ଲୋକମାନକେ ଦେଖ୍ସି ଯେ ନିଜର ପିଲା ଛୁଆମାନେ କାଣା କିନି ବାହାରେ ବାଇକ୍ରେ କମ୍ ସେ କମ୍ ବୁଲୁଥିସନ୍। ହେଇପାରେ ତ ସେମାନକେ ନିକେ 18 ବର୍ଷ ନେଇ ହେଇଥିବା ଆଉ ସେମାନେ କାଣା କିନି ବାଇକ୍ରେ ବୁଲବେ। ତାର୍ ବାହାରେ କାଣା କରସନ୍ ଯେ ସେମାନେ ନିଜର ସାଙ୍ଗସାଥିରେ ଇଆଡ଼ୁ ସିଆଡ଼ୁ ଯେତେବେଲେ ଯାତାୟାତ କରବେ, ହେଇପାରେ ତ ଦିନ ଦୁନିଆ ଯେତେବେଲେ ଖରାପ ହେଇ ଆସିଲାନ, ସେଇ ଟାଇମ୍ରେ କାଣା ହଉଛେ ସେମାନକେ ଯେ ବାହାର ଲୋକଙ୍କର କାଣା କିନି ପ୍ରଭାବ ପଡ଼ୁଛେ। ବାହାର ଲୋକଙ୍କର ଯେତେବେଲେ ପ୍ରଭାବ ପଡ଼ୁଛେ, ତ ସେତେବେଲେ ସେମାନେ କାଣା କରୁଛନ୍ କିନି କମ୍ ବୟସ୍କରେ ସେମାନେ ନିଶା ପାଣି ନିକେ ସେବନ କରି ଦଉଛନ୍। ତାର୍ ବାହାରେ ସେମାନଙ୍କର କାଣା କିନି ବୁଦ୍ଧି ଗତି ସବୁ କାଣା କିନି ନେଗେଟିଭରେ ଯାଇକରି ବୁଦ୍ଧି ତାଙ୍କର ଭ୍ରଷ୍ଟ ହେଇଯାଉଛେ। ସେତେବେଲେ ବୁଦ୍ଧି ଯେତେବେଲେ ଭ୍ରଷ୍ଟ ହେଇଯାଉଛେ, ମା ବାପା କମ୍ ସେ କମ୍ ପିଲା ଛୁଆ ପାଇକରି କେତେ ତପସ୍ୟା କରି କରି ବି ପିଲା ଛୁଆମାନେ ପାଇଥିସନ୍। ଆଉ ସେ ପିଲା ଛୁଆ କାଣା କିନି ରାତି ବେଲେ ନିକେ ବୁଲାବୁଲି କରସନ୍। ରାତି କାଣା କିନି ରାତର କୌଣସି ଜାତ ନାଇଁ। ତ ରାତିର୍ ବେଲେ ଆପଣମାନେ ନିଜର ପିଲା ଛୁଆକେ ଧ୍ୟାନ ଦେବେ ଆଉ ନେଇ ଛାଡ଼ବେ। କାଣା କିନି କମ୍ ବୟସ୍କର ପିଲାମାନେ ମଦ ସେବନ କରି କରି, ସେମାନେ ମଦ ପାଣିରେ ଲିପ୍ତ ହେଇକରି, ନିଶା ପାଣିରେ ଲିପ୍ତ ହେଇକରି ସେମାନେ କାଣା କିନି ବାହାରୁ କାଣା କିନି ଝଗଡ଼ା ମାରପିଟ ହେଇକରି ଆସୁଛନ୍ ଘରକେ। ମୁଇଁ ପ୍ରାୟ ଲୋକଙ୍କେ କହେସିଁ, "ବାବୁ, କାହିଁ ଯାଇଥିଲ?" ବୋଲେ, "ନାଇଁ ଅଙ୍କଲ, ଇଆଡ଼େ ଯାଇଥିଲି।" "ଟାଇମ୍ କେତେ ହେଲା?" ବୋଲସି ଯେ, "ନାଇଁ, ଏଛିନ୍ 9 ବାଜବା, ଏଛିନ୍ ଘରକେ ଯାଅ" ବୋଲିକରି କହେସି। ଇହାଦେକା ଘରକେ ଯାଅ ବୋଲିକରି ସେମାନକେ କହେସି। ଏଥିର୍ ଲାଗି ଘରକେ ପଠାସି ଯେ ଆପଣମାନେ ହରେକ ଲୋକଙ୍କେ କମ୍ ସେ କମ୍ ଯାହାକେ ହେଇପାରେ ତ ଜାନ୍ ପହଚାନ କିମ୍ବା ଚିହ୍ନା ପରିଚୟ ଲୋକମାନକେ, ତାଙ୍କର୍ ଆପଣମାନଙ୍କର ସାଙ୍ଗର ଯେତେ ବି ପିଲା ଛୁଆ ଅଛନ୍, ସେମାନକେ କହିବେ ଯେ ଆପଣ ଯା ବାବୁ ଯା କିମ୍ବା ଯ ବାବୁ ଯ, ଘରକେ ଯ, ଏଛିନକା ଟାଇମ୍ ଆଉ ନେଇନ, ବୁଲବାର ସମୟ ଆଉ ନେଇନ ବୋଲିକରି ସେମାନକେ ପଠାବେ। କାଏଁ କରି ପଠାବେ? ହେଇପାରେ ତ ନିକେ ସେଟା ବି ଆମର୍ ପିଲା ଛୁଆ, ସେମାନେ ହେଇପାରେ ତ କଥାବାର୍ତ୍ତା ନେଇ ମାନନ୍, କିନ୍ତୁ ଆମର୍ ପିଲା ଛୁଆମାନେ ବି ଯଦି ହେନ୍ତା ବୁଲବେ ବୋଲେ ନିଜର ଭାବି କରିକେ ଭଲ୍ କଥା କହିବାର ଲୋକ୍ ବହୁତ କମ୍ ବାହାରିସନ୍। ତ ଆପଣମାନେ କାଣା କିନି ସେଇ ନିଜର ପରିବାରର ଲୋକେ ପାଖେର ପରିବାରର ପିଲା ଛୁଆମାନକେ ନିକେ ଆପଣ ଗୁରୁତ୍ୱ ଦେବେ ଆଉ ସେଇ କଥା କହିବେ ବେଶୀ କରି। କାଣା କି ସେମାନଙ୍କର ମାଇଣ୍ଡରେ ତ ଅଛି କମ୍ ସେ କମ୍ କିଛି ବି କଥା ନେଇ ରୁଚିକର ଲାଗେ। କାରଣ କାଣା କିନି ମୋବାଇଲ ଧରଲେ, ବାଇକ୍ ଧରଲେ ଆଉ ସେମାନେ ବହୁତ ନେଗେଟିଭ୍ ଜିନିଷ୍ ମାନେ ଦେଖୁଛନ୍। ଆଉ ନେଗେଟିଭ୍ରୁ କାଣା କିନି ଛୁଆମାନକେ କାଣା କିନି ଯେ 15 16 ବର୍ଷର ପିଲା ଛୁଆମାନେ ସେମାନକେ ନିକେ ବ୍ରେନ୍ରେ ତାଙ୍କର ପ୍ରେସର୍ ପଡ଼ୁଛେ ଆଉ ନେଗେଟିଭ୍ ମାଇଣ୍ଡଟା ଆସିଯାଉଛେ। ସେଇ ନେଗେଟିଭ୍ ମାଇଣ୍ଡରେ କାଣା କିନି ଲୋକଙ୍କର 100ରୁ 100% ଯଦି ନିକେ ନେଗେଟିଭ୍ ହେଇଗଲା ବୋଲେ ଆଜିର ପିଲା ଛୁଆମାନେ କାଣା କିନି କମ୍ ବୟସ୍କରେ ସେମାନେ ସୁସାଇଡ଼୍ କରି ବସିଛନ୍। ତ ମା ବାପାକେ ମୁଇଁ ବିନମ୍ର ଭାବେ କହିମି, ପ୍ୟାରେଣ୍ଟସ୍ ମାନକେ ବି ଯେ ଆପଣଙ୍କର ପିଲା ଛୁଆମାନକେ ବେଶୀ କରି ଆପଣ ନିଜେ ମା ବାପା ଏଖା ତାର୍ ଦୋସ୍ତି ବନୁନ୍। ଛୁଆମାନଙ୍କର ଦୋସ୍ତ ୟାର ମା ବାପା ଏଖା ବନବାର୍ ଲାଗି ପଡ଼ବା ଆଉ ତାପରେ ଅନ୍ୟ କେହି ଏଖା ନେଇ। ଆଉ ସେମାନକେ ଏନ୍ତା ପ୍ରେମର ବନ୍ଧନରେ ବାନ୍ଧବେ ବୋଲେ ତାପରେ ନେଇକେ ସେମାନେ ନିକେ ନିଜର ପିଲା ଛୁଆ ନିଜର ଅଧୀନରେ ଆସିବେ। ଆଉ ନାଇଁ ପିଲା ଛୁଆ ତ ନେଇ କିଛି କଥା ନେଇ ମାନବା, କାଏଁ କର୍ମା, ତାକର ଭାଗ୍ୟରେ ନେଇନ, ଇ କଥା ମାନେ କହେସନ୍। ଆମେ ଯେତେବେଲେ ନିକେ ଅନ୍ୟ ଜାଗାରେ ବି କମ୍ ସେ କମ୍ ଘର ଭଡ଼ାରେ ଥିଲୁ ଆଉ ଏବେ ଅନ୍ୟ ଜାଗାରେ ବି ଭଡ଼ାରେ ବି ଅଛୁ, ତଥାପି ନିକେ ସେମାନକେ କହେସି ଯେ ଆପଣଙ୍କର ଏଇ ଛୁଆମାନକେ ଭଲ୍ କରି ନିକେ କମ୍ ସେ କମ୍ ନିକେ ଟିକେ ଗାଇଡ଼ ନଉନ୍, ପିଲା ଛୁଆକେ କମ୍ ସେ କମ୍ ପାଠ ପୁଠା ପଢ଼ବାରେ ନିକେ ତାଙ୍କେ କମ୍ ସେ କମ୍ ଦେଖଭାଲ କରୁନ୍। ସେମାନେ କାଣା ବୋଲିକରି କହେସନ୍ ବୁଝଲେ ଆଜ୍ଞା, ଯେ ନାଇଁ ତାର୍ ଭାଗ୍ୟରେ ଜାଣା ଅଛେ ହେବା, ଦେଖାଯିବା, ଆର୍ ଆମେ କାଁ କର୍ମୁ, ପଢ଼ଉଛୁଁ ତ, ଲେଖଉଛୁଁ ତ, କହୁଛୁଁ ତ, ଏନ୍ତା କଥା ମାନେ ତାହାକେ କହେସନ୍। ତାପରେ ଇ ଭାବନା ନି ରଖନ୍ ଯେ ନିକେ ସେମାନେ କେବଳ ନିକେ ଛୁଆ ପିଲାକେ କାଣା କିନି ଜନମ ଦେବାର ଆଗରୁ ନିକେ ତାକର ଦିଗ୍ଦର୍ଶନ ବିଷୟରେ କମ୍ ସେ କମ୍ କିଛି ବି ନି ଭାବି, ଖାଲି ନିକେ ସେ ପିଲା ଛୁଆ ସେ ପଶୁ ପାଇଲା ନିକେ ଏନ୍ତା ନିକେ ପଶୁମାନେ ଜନ୍ମ କଲା ଏନ୍ତା ସେମାନେ ଖାଲି ନିକେ ସେ ଜନମ କରିଦେଇଛନ୍, କିନ୍ତୁ ତାଙ୍କର ଭାବନା ବିଚାରକେ ଆଉ ସେମାନକେ କିଛି ନିକେ ଭଲ୍ ଜ୍ଞାନ ପଦେ ଲେଖା ହେଲେ କହେସୁଁ ସକାଲେ କିମ୍ବା ସନ୍ଧ୍ୟାରେ ବସେଇ କରି କିମ୍ବା ଘୁମେଇ ନେଇକରି ତାହାକେ କିଛି କହେମା ବୋଲିକରି। ଇ ଆଚାର ବିଚାରଟା ନିକା ମା ବାପାର ପାଖେ ଆଜିକାଲି ସେମାନେ ବି ନେଇନ। କାଁଚି ଲାଗି ବାପା ମାନେ କାଣା କିନି ମଦ ମାଂସରେ ଲିପ୍ତ ଅଛନ୍, ଆଉ ମା ମାନେ କାଣା କିନି ଭିଡ଼ିଓ ମାନେ ନେଇକା ନେଇ ହେଲା ଭିଡ଼ିଓ ମାନେ ଦେଖୁଛନ୍। ଆଉ ତାପରେ ସେଥିର୍ ଲାଗି କାଣା କିନି ସେମାନକେ ଟାଇମ୍ ଆର୍ ନେଇନ। ଆର୍ ନାଇଁ, ଆମର୍ ପାଖେ ଟାଇମ୍ ନେଇନ। କାଣା ଟାଇମ୍ ନେଇନ? ଟାଇମ୍ ଅଛେ, ହେଲେ ଭଗବାନ ଏଥିର୍ ଲାଗି ମଣିଷକେ ନେଇକା ଟାଇମ୍ ବନେଇ ଦେଇଛନ୍ ଯେ 8 ଘଣ୍ଟା କାଣା କିନି ଜୀବନଯାପନ କରବା, 8 ଘଣ୍ଟା ଶୋଇବା, 8 ଘଣ୍ଟା କାମ କରବା। କିନ୍ତୁ ସେଇ ଭିତରେ କାଣା କିନି 24 ଘଣ୍ଟା ଏଥିର୍ ଲାଗି ଯେ ପହଲା ନିକା ଭଲ୍ ଭଲ୍ ଜିନିଷ୍ କମ୍ ସେ କମ୍ ଆପଣମାନେ ମା ବାପା ଯେତେବେଲେ ଦେଖୁଛନ୍ ବୋଲେ ଭଲ୍ ଜିନିଷ୍ର ଏଜୁକେସନ୍ ଦେଖୁନ୍, ଭଲ୍ ଜିନିଷ୍ର କମ୍ ସେ କମ୍ ନିକା କୌଣସି ଆଧ୍ୟାତ୍ମିକର କିଛି ରହସ୍ୟ ତାଙ୍କେ ବତଉନ୍ ଯେ ଆଗାମୀ ଦିନରେ ପିଲା ଛୁଆର ତାକର ଦିଗ୍ଦର୍ଶନ ବହୁତ ଭଲ୍ ହେବା। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।